ପଖାଳ ଦିବସ ଅବସରରେ ମୋର କୁନି ଭଣଜାଟା ବାଢୁଛି ଆଜି।
ଦେଖିପାରୁଥିବେ ଆମ ମାଛଟା କେତେ ସୁନ୍ଦର ଦେଖାଯାଉଛି। ଛୁଙ୍କ ପଖାଳ, ତା ସାଙ୍ଗେ ମାଛ ଭଜା, ତା ସାଙ୍ଗେ ଶାଗ ଭଜା, ତା ସାଙ୍ଗେ ପଣସ ଚିପ୍ସ, ଆଳୁ ପୋଟଳ ଭଜା, ପାଗ। ଜୟ ଜଗନ୍ନାଥ ସମସ୍ତଙ୍କୁ। କ'ଣ ସ୍ୱାଗତ ଆମ ୟୁଟ୍ୟୁବ ଚ୍ୟାନେଲରେ। ମାମା, ଆଜି କ'ଣ ଆଜି?
ଆଜି ପଖାଳ ଭାତ।
ହଁ, ଆଜି ପଖାଳ ଦିବସ ଯେହେତୁ ହେଇଛି ଅଛି, ଆମେ ଆଜି ମାର୍ଚ୍ଚ 20ରେ ସମସ୍ତେ ପଖାଳ ଦିବସ ମନେଇବା ପାଇଁ ଆଜି ବହୁତ ସାରା ଆଇଟମ୍ କରିବୁ। ସେଇଥିପାଇଁ ଆମେ କ'ଣ ରେଡି ହେଇଯାଇଛୁ। ଏବେ ଚାଲନ୍ତୁ କ'ଣ କରିବା, ପଖାଳ ଭାତ ବନେଇବା। ମାମା already ଭାତ କରିଦେଇଛନ୍ତି।
ଶାଗ ଭଜା।
ଆଉ
ପଣସ କଠା ଭଜା, ବଡ଼ି ଚୁରା,
ବହୁତ ସାରା ଆଇଟମ୍।
ଆଳୁ ପୋଟଳ ଭଜା କରିବା।
ତ ଚାଲନ୍ତୁ ଏବେ ବନେଇବା ସବୁ ଆଇଟମ୍ ଗୁଡ଼ା। ନମସ୍ତେ, ଆମର ଶାଗ ବି ଥୁଆ ହେଇଯାଇଛି, ଆଉ କ'ଣ ପଣସ କଟା ବି ହଉଛି। ପଣସ ଏବେ କ'ଣ ହବ? ଚିପ୍ସ ହବ। ନାନୀ ପଣସ କାଟି ଦଉଛନ୍ତି। ତ ଆଜି ଆମର ଚିପ୍ସ ହବ। ଆଜି ପଖାଳ ଦିବସ ସ୍ପେସିଆଲ ପାଇଁ ବହୁତ ସାରା ଆଇଟମ୍ ହବ। ନାନୀ, କ'ଣ ଆଜି ପଣସ କାଟୁଛନ୍ତି, କ'ଣ ହବ ଆଜି?
ପଣସ ଚିପ୍ସ, ଶାଗ ଭଜା, ବଡ଼ି ଚୁରା, ମାଛ ଭଜା, ଭାକୁର ମାଛ।
ଭାକୁର?
ହଁ।
ଆପଣ ତ ଖାଇବେନି ଆଜି?
ମୁଁ ଖାଇବିନି, ତମେ ସବୁ ଖାଇବ। ହେଲା। ଆଉ ପାମ୍ପଡ଼ ଆଉ
ଆହୁରି ଯେତେବେଳେ ଯାଏ ଯାହା ମାନେ କ'ଣ ସମୟ ଥିବା ଯାଏ ଯେତେ ଆଇଟମ୍
ଚାଲିଥିବ ଆଉ ଯୋଉ ଯାଙ୍କେ ଆଉ।
ଆଜି ବନିବ।
ତୁ ଆମର ସେଇ ଯୋଗୁ ବା ପଳେଇ ଆଇଛୁ, ଦେଖୁଛୁ ଚାକିରି ଛାଡିକି।
ମୁଁ ଚାକିରି ଛାଡି ପଳେଇ ଆଇଛି କେବଳ ପଖାଳ ଦିବସଟାକୁ କ'ଣ ସେଲିବ୍ରେଟ କରିବି ବୋଲି ଛୁଟି ନେଇ ଆଇଛି। ତ ଚାଲନ୍ତୁ ଏବେ ଦେଖିବା ଆଜି ଦିନରେ କ'ଣ କ'ଣ ସବୁ ଆମର ରୋଷେଇ ହଉଛି। ଟମାଟୋ ପୋଡ଼ା ହଉଛି, ତା ସାଙ୍ଗେ ଆଳୁ ବି ପୋଡ଼ା ହବ, ତା ସାଙ୍ଗେ ଆହୁରି ବି ବହୁତ ଆଇଟମ୍ ହବ। ଆଉ ଆମର କ'ଣ ବାଇଗଣ ପୋଡ଼ା ହବ ଏବେ। ବାଇଗଣ ପୁରା ତେଲ ମାରି ରେଡି କରି ରଖିଛୁ। ଟମାଟୋ ବି ପୋଡ଼ା ସରିଲାଣି, ତାପରେ ପୋଡ଼ା ହବ ବାଇଗଣ। ଏପଟେ ଭିଡିଓ ଚାଲିଛି, ସେପଟେ ରୋଷେଇ ବି ଚାଲିଛି। ଆଜି ପୁରା ବହୁତ ସାରା ଆଇଟମ୍ ବନିବ। ମୁଁ ସେଇଥିପାଇଁ ରହିପାରିଲିନି ଢେଙ୍କାନାଳରେ, ପଳେଇ ଆସିଲି ପଖାଳ ଦିବସ ହବ ବୋଲି।
ମୁଁ ତ ଭାବୁଥିଲି, ମୁଁ କହିଲି ରାନୀ ଆସିଲେ ଭଲ ହୁଅନ୍ତା।
ମାମାଙ୍କୁ ସରପ୍ରାଇଜ ଦିଆହେଲା। ଆପଣ ବି କହିନଥିଲେ କି ମତେ ଯେ ଆଉ ତୁ ପଖାଳ ଦିବସ ତ ନଥିବୁ ଆଉ। ସେଇଠୁ ମୁଁ କହିଲି ମୁଁ ଏବେ ଯଦି କହିଦେବି ସରପ୍ରାଇଜ ଟା ଯିବ ଭାରି। ତ ସରପ୍ରାଇଜ ଦବା ପାଇଁ ମାମାଙ୍କୁ ନ କହିକି ମୁଁ ପଳେଇ ଆସିଲି। ମତେ ଖାଲି ଡର ଲାଗୁଥିଲା କି ଆପଣ କାଳେ ଫୋନ କରିଦେବେ ମତେ, ହେଲା ଆଉ ଫୋନ କଲେ ମତେ ଉଠେଇବା ପଡିବ, ନହେଲେ ବ୍ୟସ୍ତ ହେବେ, ସେଇଥିପାଇଁ ମତେ ଡର ଲାଗୁଥିଲା। ମୁଁ ଏମିତିକି ମମିକୁ ବି କହିଥିଲି, ମମି ଆଉ ତୁ କହିବୁନି କି ମୁଁ କାଲି ଯିବି ଆଉ ମାମାଙ୍କୁ ନା ତୋର ସରପ୍ରାଇଜ ଟା ଯାଉନି, ସବୁଦିନ ସମସ୍ତଙ୍କୁ ଖାଲି ସରପ୍ରାଇଜ ଦଉଛୁ। ତ ଚାଲନ୍ତୁ ଏବେ ଆଜି କଣ ବହୁତ ସାରା ଆଇଟମ କରିବା। ଯେତେ ଯାଏଁ କଣ ଖାଇବା ଟାଇମ ଯାଏଁ ଯେତିକି ଆଇଟମ ଯାହା ବନିବ ଆଉ।
ଆଉ ଗୋଟେ ଭଲ କଥା, ଆମର ଭୀମ ବି ଅଛି।
କଣ ଆଉ ଆପଣ ଆଜି ଜଣେ କଣ ଭୀମ ବି ଅଛି ଆମର। ଭୀମ ପାଇଁ ଆଜି ବହୁତ ସାରା ଆଇଟମ ହଉଛି। ଭୀମ ଆଜି କଣ ଦେଖାଯାଉନି, ମତେ ଡାକିଲା ବେଳକୁ ଅଜୀବ ଲାଗୁଛି, ତା ମାମୁଁ ହିଁ ଡାକୁଛନ୍ତି। ଭୀମ ପାଇଁ ଆଇଟମ ବନୁଛି।
ପଚାରିଲୁ ଏଇଠି କଣ ଆଇଟମ୍ ହଉଛି।
ଆସନ୍ତୁ ବାବା, ଆଜି ଦେଖିବେ କେତେ ସାରା ଆଇଟମ ହଉଛି।
ହଁ।
ଆଜି ଆମର ପଖାଳ ଦିବସ ହଉଛି।
ହଁ, ପଖାଳ ଦିବସ। ହଁ।
ପଖାଳ ଦିବସ ହଉଛି।
ହଁ।
ସେଇଥିପାଇଁ ଆମେ ସବୁ ରେଡି ହେଇକି ଆଜି ବନେଇବୁ କଣ।
ସବୁ ଜିନିଷ ହେଇଯାଇଛି ତ?
ଏଇଠି କୋଉଠି ବିଲ ନାହିଁ, ନହେଲେ ଆମେ ବିଲକୁ ଯାଇକି ବସି ପଖାଳ ଖାଇଥାନ୍ତୁ।
ଇଏ କଣ?
ଆଉ
ଭାଇ ସବୁ ତଳେ ବସି ଆଜି ଆମେ ପଖାଳ। ତାପରେ ଏବେ ଆମର ବନିବ କି ପୋଟଳ ଆଳୁ ଭଜା। ପୋଟଳ ଆଳୁ ଭଜା ଏବେ ହଉଛି ଏଇଟା ପୋଟଳ ଆଳୁ ଭଜା ବନା ହବ। ଚାଲନ୍ତୁ ବନେଇବା। ମୋ ବାବାଙ୍କୁ ବି ଏଇଟା ପସନ୍ଦ। ମୁଁ କହିଲି ଆଉ ମୁଁ ନେବି, ବସରେ ପଠେଇଦେବି କି? ମତେ କହୁଛନ୍ତି ତୁ ହିଁ ଢେଙ୍କାନାଳରୁ ଆଣିକି ବସରେ ପଠେଇବୁ ମୋ ପାଇଁ କି ତରଭୁଜ? ମୁଁ ରୋଷେଇ କରି କରିକି ଦୁର୍ବଳ ହେଇଯିବି ବୋଲି ମୋ ପାଇଁ କଣ ତରଭୁଜ କଟା ହେଇକି ଆସିବୁ, ଖାଇବି ତରଭୁଜ।
ରୋଷେଇ କରି ଗୋଟେ ଗୋଟେ ତରଭୁଜ ଖାଇବି ନା କଣ? ତାହେଲେ ତ ମିଶିକି ଖାଇବା। ମୁଁ ଏଇଟା ବସେଇ ଦେଇ ଯାଉଛି, ଖାଇବା। ଆମର ଏବେ ବନୁଛି ପୋଟଳ ଆଳୁର ଭଜା।
ଭେସୁଆ ପତ୍ର ସେ ମତେ ପଚାରୁଥିଲେ ଯେ ମୁଁ ଆଉ ଭେସୁଆ ପତ୍ର କଥା ମୋର ମନେ ନାହିଁ।
ଭଜାଟା ଆମର ରେଡି ହେଇଗଲା। ଏବେ ଆଉ ଗୋଟେ ଆଇଟମକୁ ଯିବା।
ବ୍ଲକ।
ଦହି ପଖାଳଟା ଆମର ରେଡି ହେଇଗଲା। ଦହି ପଖାଳ ଛୁଙ୍କଟା ଦିଆ ହେଇଗଲା। ଏବେ ସେ କିଛି ସମୟ ପାଇଁ ଛୁଙ୍କଟାକୁ ଛାଡ଼ିଦବା। ଅଲଗା ସବୁ ଆଇଟମ୍ ରେଡି।
କଣ କରୁଛ?
ଦେଖୁନୁ, ମାଛ ଭଜା ହଉଛି ଆଜି ସ୍ପେସିଆଲ। ପୁରା ମସଲା ଗୋଳା ହେଇଥୁଆ ହେଇଛି। ଏବେ ତେଲ ପଡ଼ିଲା, ତେଲ ଗରମ ହେଲା, ମାଛ ଭଜା ହବ।
ଗୋଟେ କୋଡ଼ିଏ ହେଲାଣି।
ତେଲ ଧୀରେ ଧୀରେ ଗରମ ହେଲାଣି।
ଗରମ ହେଲାଣି। ମସଲା ଦିଆ ହେଇଛି।
ସବୁ କେମିତି ବଢା ବଢି ଶିଖିଲୁ ପୁଅ, ଟିକେ କହ, କୋଉଠି ଶିଖିଲୁ ତୁ?
ମୋ ମାମା ଆଉ ବାବା ଆଉ ଯାହା ଘରକୁ ଯାଏ, ତାଙ୍କଠୁ ଦେଖିକି ଶିଖିଛି।
ତାହେଲେ ତୁ ଅନୁକରଣ ପ୍ରିୟ ନା? ମାଙ୍କଡର ଯୋଉ ଗୁଣ ଅଛି, ତୋର ବି ଅଛି। ଏପଟେ ଆମର ମ୍ୟାଡାମ ଏପଟେ ରୋଷେଇ କରିଛନ୍ତି।
ଥକି ଗଲିଣି ଆଜି ତମ ପାଇଁ ପଖାଳ କଂସା ବନେଇ ବନେଇକି। ମାଛ ମସଲା ଦିଆ ଭଜା ହବ।
ମସଲା ଦିଆ ବହୁତ ଟେଷ୍ଟି ବାସ୍ନାଟା ହଉଛି।
ଚାଲ ଖାଇବା, ଭୋକ ଜୋରେ।
ଜଲ୍ଦି ଜଲ୍ଦି ଆଣ।
ଥକି ଗଲେଣି, ଚାଲ।
ଜଲ୍ଦି ଜଲ୍ଦି, ଜଲ୍ଦି ଜଲ୍ଦି। ବାପା କୁଆଡ଼େ ଗଲେ?
ବନଛି ଛୁଙ୍କ ପଖାଳ, ତା ସାଙ୍ଗେ ମାଛ ଭଜା, ତା ସାଙ୍ଗେ ଶାଗ ଭଜା, ତା ସାଙ୍ଗେ ପଣସ ଚିପ୍ସ, ଆଳୁ ପୋଟଳ ଭଜା, ପାଗ। କଣ ପଖାଳ ଖିଆ ଚାଲିଛି ବାବା? ହଁ, କଣ କହୁଛୁ?
ଚାଲିବ ପଖାଳ ଦିଆ। ଆଜି ପଖାଳ ଦିବସ।
ସମସ୍ତେ ପଖାଳ ଖାଆନ୍ତୁ।
କେମିତି ଲାଗୁଛି?
ବଢିଆ।
ମାଛ ଭଜାଟା କେମିତି ଲାଗୁଛି?
ଟେଷ୍ଟି।
ହଁ, ସୋରିଷ ବଟା ଦିଆଯାଇଛି। ଆଉ ଏସବୁ ଚକଟି ଚକଟି। ବାବା, କେମିତି ଲାଗୁଛି ଆପଣଙ୍କୁ? ପୁଅ, ତତେ?
ବଢିଆ ହଉଛି।
ତ ପଖାଳ ଦିବସରେ ସମସ୍ତଙ୍କୁ ଶୁଭେଚ୍ଛା ଓ ଶୁଭକାମନା। ସମସ୍ତେ ପଖାଳ ଖାଆନ୍ତୁ।
ଓଡ଼ିଶାର ଖାଦ୍ୟ ପଖାଳ।
ସୁସ୍ଥ ରୁହନ୍ତୁ। ଦି ଜଣ ଯାଅ।
ଆମେ ମାଛ ଖାଉନୁ।
ସେଇଥିପାଇଁ ବୁଲିକି ବସିଛନ୍ତି। ସେମାନେ ଦି ଜଣ ଅଲଗା ସାଧା ଖାଉଛନ୍ତି, ସେଇଥିପାଇଁ ବୁଲିକି ବସିଛନ୍ତି। ଆମମାନେ ଆଇଁଷ ଖାଉଛୁ। ନାନୀ ଶୁକ୍ରବାର ଖାଉନାହାନ୍ତି, ତ ଆମେ ସେଇଥିପାଇଁ ଏପଟେ ବୁଲିକି ବସିଛୁ। ଖାଆନ୍ତୁ। କେମିତି ଲାଗିଲା ଆଜି ପଖାଳ ଦିବସରେ ପଖାଳ ସବୁ ଯାହା ଆଇଟମ ବନିଥିଲା?
ବଢିଆ ହେଇଛି ପଖାଳ ଦିବସ। ଆରେ କୁହନ୍ତୁ।
ବହୁତ ଖରାପ ହେଇଛି, ଟୋଟାଲି ଭଲ ଲାଗିଲାନି।
କାହିଁକି ନା ସେ ଭଲ ଖରାପ କହୁଛି, ତା ନାଁଟା ନୂଆ ନାଁଟା।
ଢାଲଟା ଦେଖାଉନୁ।
ଏଇଠି। ଏବେ ଯାଏଁ ବି ସରିନି ତାର ଖାଇବା, ସେଇଥିପାଇଁ।
ସଫା କରିସାରିଲାଣି।
ଜମା ଭଲ ଲାଗୁନି, ଖାଲି ପେଟ ପୁରିବା ପାଇଁ ଖାଇବା।
ଏଥିରୁ ଆପଣମାନେ
ସିଏ ଯାହା କୁହେ ସେଟା ଓଲଟା, because ତା ମାମୁଁ ତା ନାଁ ଭୀମ ଦେଇଛନ୍ତି, ସେଇଥିପାଇଁ ସିଏ ମନ ଦୁଃଖରେ ରାଗରେ କହୁଛି କି ଖାଇବାଟା ଭଲ ହେଇନି ବୋଲି। ତମକୁ କେମିତି ଲାଗିଲା?
ଭୀମ କମେଣ୍ଟ ମୁହଁଟା ଦେଖିକି କୁହନ୍ତି ଭୀମ ନା ନାଇଁ?
କମେଣ୍ଟରେ ଦେଖିକି କହିବେ।
ଯୋଉଭଳିଆ ମୁହଁଟା କରିଥିଲୁ କର।
କମେଣ୍ଟରେ ଦେଖିକି କହିବେ ତା ନାଁଟା ଭୀମ ଠିକ ପାଇଁ ପ୍ରଯୁଜ୍ୟ ନା ନାହିଁ।
ଭୀମ ପାଇଁ ସେ ପ୍ରଯୁଜ୍ୟ ନା ନାହିଁ? ମୁହଁଟା ଦେଖୁନୁ ଯେମିତି କରିଥିଲୁ। ହଁ, ଦେଖା ଦେଖା।
ଦେଖା, ଦେଖା, ଦେଖା।
ଭୀମ।
ଦଉନୁ କୋ ଦେଖା।
ଦେଖା। ହଁ, ଏଇ ଦେଖ। ଗୋଟେ ଫଟୋ ନେଇ ଯାଉନ।
ଦେଖା ଦେଖା, ତ ମୁହଁଟା ସେମିତି କଲେ ଗୋଟେ ଫଟୋ ଉଠେଇବା।
ଭୀମ।
ଉଠା, ଉଠା, ଭୀମ ଦେଖା।
ଏପଟୁ ମନେ ଆଖିଟା ଡୋଳା ଏମିତି ନାହିଁ, ସେ ଭୀମ ଭଳିଆ ହଉଥିଲୁ।
ନାଇଁ, ଏମିତି ଭଲରେ
ଭୀମ ଭଳିଆ ଯୋଉ ଶୈତାନ ରୂପଟା ଯୋଉ ଏମିତି ଦେଖଉଥିଲୁ।
ହଁ, ଦେଖା ଯା। ହଉ, ତାହେଲେ ଉଠ। ଭଲ କେମିତି ତମକୁ କେମିତି ଲାଗିଲା କହିଦେଇକି ଉଠ, କହିଦେଇକି ଉଠ।
ବହୁତ ସୁନ୍ଦର ଲାଗିଲା।
ବହୁତ ସୁନ୍ଦର।
ଏଇଭଳିଆ ସବୁଦିନ ପଖାଳ ଦିବସ ହଉ, ଖରା ଦିନଟା ସାରା ଡେଲି ଖାଇବି।
ତ ଏଇଥିପାଇଁ ମତେ ଛୁଟି ନେଇକି ବି ଆସିବାକୁ ପଡିବ।
ସେ କରବାଟ ଯା, ସେ କରବାଟ ଏଇଟା ଆଇଁଷ, ସେଇ କରବାଟ ଯା।